ପଖାଳ ଭାତ ସହିତ ନନଭେଜର ମାଛ ଭଜାକୁ ଯଦି କଞ୍ଚା ଲଙ୍କା ଥାଏ, ଆଉ ବା କ'ଣ ଦରକାର ପଡ଼ିବ? ଆପଣମାନେ ଦେଖିଥିବେ, ପାର୍ଟ 1ରେ ମୁଁ ମାଛ ଭଜାକୁ ପଖାଳ ଭାତ ସହିତ ଖାଇ ଦେଇଥିଲି। ଆଉ ଯେଉଁ ବାକି ମୁଣ୍ଡ ଲାଞ୍ଜ ରହିଲା, ମୁଁ ତାକୁ ଗୋଟେ ଫ୍ରାଏ ବନେଇବି। ଯଦି ପାର୍ଟ 1 ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଯାଇକି ନିଶ୍ଚୟ ଦେଖନ୍ତୁ। ମାଛର ମୋତେ ମୁଣ୍ଡ ଲାଞ୍ଜ ଖାଇବା ପାଇଁ ବହୁତ ପସନ୍ଦ। ମୋ ଭଳି କାହାକୁ ମୁଣ୍ଡ ପସନ୍ଦ, ନିଶ୍ଚୟ କମେଣ୍ଟରେ ଜଣାଇବେ। ମାଛ ଭଜା ଯେତିକି ଖାଇବା କଥା ମୁଁ ଖାଇସାରିଲା ପରେ ଆଉ ଯାହା ବି ମୁଣ୍ଡ ଲାଞ୍ଜ ମାଛ ଭଜା ସବୁ ରହିଛି, ମୁଁ ତାକୁ ଗୋଟେ ବେସର ବନେଇବି। ସେଥିଲାଗି ମସଲାରେ ମୁଁ ନେଇଛି ସୋରିଷ, ଶୁଖିଲା ଲଙ୍କା, ଜିରା, ଟିକେ ରସୁଣ। ତାକୁ ସବୁ ପକେଇକି ଭଲ ଭାବରେ ପେଷ୍ଟ କରିନେଲି। ତାପରେ କଡ଼େଇରେ ତେଲ ପକେଇଲି। ତେଲରେ ଟିକେ ଫୁଟଣ ଦେଲି। ଫୁଟଣ ପରେ ପିଆଜ ପକେଇଲି। ପିଆଜ ଟିକେ ଜରିଲା ପରେ ସେ ଯେଉଁ ମସଲା ସବୁ ରଖିଥିଲି, ତାକୁ ପକେଇକି ଭଲ ଭାବରେ କଷିଦେଲି। ତାପରେ ଟିକେ ଟମାଟୋ ଦେଲି। ଟମାଟୋ ଟିକେ ଭଲ ଭାବରେ କଷି ହେଇସାରିଲା ପରେ ଯେଉଁ ମାଛ ମୁଣ୍ଡ ଲାଞ୍ଜ ସବୁ ରଖିଥିଲି, ସେୟାକୁ ସେଥିରେ ପକେଇକି ଭଲ ଭାବରେ ଗୋଳେଇ ଗାଳେଇ ଦେଲି। ଗୋଳେଇଲା ପରେ ମୋର ରେଡ଼ି ହେଇଗଲା ମାଛ ବେସର ଫ୍ରାଏ। ଖାଇବା ପାଇଁ ତ ବହୁତ ଟେଷ୍ଟି ଥିଲା। ଆକୁ ମୁଁ ଗରମ ଭାତ ସହିତ ନହେଲେ ରୁଟି ସହିତ ଖାଇବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।